କେତେ ଜଣଙ୍କୁ ଅଟକ
ଆଜି ସକାଳୁ ଗୋଟେ ଘଟଣା ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ହେଇଛି। ସେଥିରେ ୩ ଜଣ ଇଞ୍ଜୋର୍ଡ ହେଇକରି ଅଛନ୍ତି। ଆଉ ଏଥିରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କର ପୂର୍ବ ଶତ୍ରୁତା ଥିବାର ଆମେ ସୂଚନା ପାଇଛୁ ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହେଇଥିବାର ଆମକୁ ଇନଫର୍ମେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆମର ଟିମ୍ ଫର୍ମେସନ୍ କରିଦେଲୁଣି। ଏକ୍ୟୁଜ୍ ମାନେ ଆଇଡେଣ୍ଟିଫାଏଡ଼୍ ହେଇଗଲେଣି, ତାଙ୍କର ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଗଲାଣି ଏବଂ ଆମେ ଜଲ୍ଦି ଏକ୍ୟୁଜ୍କୁ ଧରିବା ପାଇଁ ଆମର ଟିମ୍ ଫର୍ମେସନ୍ ଅଲରେଡ଼ି କରିଦେଇଛୁ। ସେ ଟିମ୍ ବର୍ତ୍ତମାନ କାମରେ ଲାଗିଯିବେ ଏବଂ ସେମାନେ ଜଲ୍ଦି ଧରା ପଡ଼ିବେ ବୋଲି।
ସାର୍, କ'ଣ ସେ ଯୋଉ ପୂର୍ବ ଶତ୍ରୁତା କ'ଣ? ପୂର୍ବ ଶତ୍ରୁତାଟା କ'ଣ?
ନାଇଁ, ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଆମେ ସେୟାର କରିପାରିବୁ ନାହିଁ।
ସାର୍, କୋଉ ଜାଗାରେ ଘଟଣା
ତାଙ୍କର ଡିଟେଲ୍ସ ଆମେ ବର୍ତ୍ତମାନ ସେୟାର କରିପାରିବୁ ନାହିଁ।
କୋଉ ଜାଗାରେ ଘଟଣା?
ଆପଣଙ୍କୁ କିଛି ସମୟ ପରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି।
କୋଉ ଜାଗାଟା, ଘଟଣାସ୍ଥଳଟା?
ଏଇଟା ମାର୍କେଟ ଛକ ପାଖରେ, ମାର୍କେଟ ସୋସାଇଟି ନା।
ଗତକାଲି ଶୁଣିବାକୁ ମିଳୁଛି କ'ଣ ଗୋଟେ ମେଳଣ।
ନାଇଁ, ବର୍ତ୍ତମାନ ସେଇ ଯେଉଁ ଅନେକ ଜିନିଷ ବର୍ତ୍ତମାନ ଶୁଣିବାକୁ ମିଳୁଛି, କିନ୍ତୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାଙ୍କର ଉଭୟ ଗ୍ରୁପ୍ର ଆଉ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା ଏବଂ ଯେଉଁମାନେ ସବୁ ଏ କାଣ୍ଡ କରିଛନ୍ତି, ଯେଉଁମାନେ ଏଇ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଯାଇଛନ୍ତି ଏବଂ ଆମେ
ସାର୍, ସେମାନଙ୍କ ନାଁ କ'ଣ ରହିଛି?
ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିପାରୁନୁ। ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁକରି ଆମେ ଡିଟେଲ୍ସ ସମସ୍ତଙ୍କ ନାଁ ଆମକୁ ସେୟାର କରିପାରିବୁନି। ସେଥିରେ ୩ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମେ ଆମର ଟିମ୍ ଫର୍ମେସନ୍ କରି ପ୍ରାୟୋରିଟି ବେସିସ୍ରେ ଆମେ ବର୍ତ୍ତମାନ ୩ଟା ଟିମ୍ ଫର୍ମେସନ୍ କରିଛୁ ଏବଂ ୩ଟା ଟିମ୍ ବର୍ତ୍ତମାନ କାମରେ ଆମେ ଲଗେଇ ଦେଇଛୁ।
କାହାକୁ କଟକ ରେଫର କରାଯାଇଛି?
ସେମାନେ ଏକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍ ହେଇଯାଇଛନ୍ତି, ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ପ୍ରାୟୋରିଟି ହେଉଛି ଆମର ତାଙ୍କୁ ଆରେଷ୍ଟ କରିବା।
18 ଜଣ ଆସିଥିଲେ ମୋଟର ସାଇକେଲ।
ଆମେ ଡିଟେଲ୍ସ ବର୍ତ୍ତମାନ ଆମେ ସେୟାର କରୁନାହୁଁ, ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜେସ୍ରେ ଅଛି ଏବଂ ଆମେ ଜଲ୍ଦି ଏକ୍ୟୁଜ୍ ପାଖରେ ଆମେ ପହଞ୍ଚିଯିବୁ।
Sir, okay.
Police କେତେ ଜଣଙ୍କୁ ବର୍ତ୍ତମାନ ନିଆଯାଉଛି?